ଆଜି ବି ଗୃହ ଆରମ୍ଭରୁ ହଟ୍ଟଗୋଳ। ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ବିରୋଧ କରି ଗୃହରେ ବିରୋଧୀଙ୍କ ପ୍ରବଳ ହୋହାଲ୍ଲା। ଦିନ 11:30 ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ବେମଞ୍ଜୁରୀ ବିଲ୍ ଉପରେ ହେବ ଆଲୋଚନା। ବନ୍ଦ ହେଲା ତାଳଚେର ଏନ୍ଟିପିସିର ଟିଟିପିଏସ୍ ୟୁନିଟ୍। ଚିଠି ଲେଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜଣାଇଲେ କର୍ତ୍ତୃପକ୍ଷ। ମାର୍ଚ୍ଚ 31ରୁ ପରିଚାଳନା ପାଇଁ ପ୍ରଦୂଷଣ ବୋର୍ଡର ନାହିଁ ଅନୁମତି। ୟୁନିଟ୍ ଚଳାଇବାକୁ ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଦେଶରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହରୀ। ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 53,480 ପଜିଟିଭ୍, ସୁସ୍ଥ ହୋଇଛନ୍ତି ଆଉ 41,280 ସଂକ୍ରମିତ, 354 ଜୀବନ ଗଲା। ସେପଟେ ବିମାନ ବନ୍ଦରରେ କୋଭିଡ କଟକଣା ପାଳନ ହେଉଥିବା ନେଇ ଅସନ୍ତୋଷ ପ୍ରକାଶ କଲେ ଡିଜିସିଏ। ଏୟାରପୋର୍ଟ ଅଥରିଟି ଓ ବିମାନ ସେବା ପ୍ରଦାନକାରୀ କମ୍ପାନୀକୁ ତାଗିଦ। ଭିମସାର ପରେ ଭିସୁଟକୁ ଫେରିଲା ରାଗିଂ। ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ। ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ପୀଡ଼ିତ ଛାତ୍ର। ଘଟଣାକୁ ଚାପି ଦେବାକୁ କର୍ତ୍ତୃପକ୍ଷଙ୍କ ପ୍ରୟାସ। ଭୟରେ ହଷ୍ଟେଲ ଛାଡ଼ିଲେ ଜୁନିୟର ଛାତ୍ର। ପିପିଲିରେ ଆରମ୍ଭ ହେଲା କ୍ୟାମ୍ପେନିଂ। ଆଜିଠୁ ପ୍ରଚାରକୁ ଓହ୍ଲାଇଲେ ଜୁନିୟର ମହାରଥୀ। ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସେପଟେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ମଇଦାନରେ 15 ଯୋଦ୍ଧା। ଏପ୍ରିଲ 3 ଓ 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଟିଟଲାଗଡ଼ ନୁହେଁ, ଏଥର ବାରିପଦାରେ ଅଗ୍ନିବର୍ଷା। ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଲା ବାରିପଦା। ଏପଟେ ରାଜ୍ୟରେ ପାରଦ ବଢ଼ାଉଛି ରାଜସ୍ଥାନର ତାତି। ଉପାନ୍ତର ଉପକୂଳ ସବୁଠି ଉପରମୁହାଁ ପାରଦ। 20 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା।